ଜୟ ଜଗନ୍ନାଥ, ଦିଲ ସେ ଭଲ ଥାଉଁ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ welcome. ଆଉ ସକାଳୁ ଆଜି ସ୍ପେଶାଲ ଗୋଟେ ଭୋଜିଟେ ହେବ, ବୁଝିପାରିଲେ ନା? ସାଙ୍ଗ ସହିତ ଭୋଜି, ବହୁତ ଦିନ ହେଲା ହେଇନି ସାଙ୍ଗ ସହିତ ଭୋଜି। ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ଜବରଦସ୍ତ ଭୋଜିଟେ ହେବ। ଆଉ ପ୍ରିପାରେସନ୍ ସବୁ କରିକି ଘରୁ ନେଇକି ଆମେ ଯିବୁ। ଯାଇକି ସେଠି ଗୋଟେ ଭଲ ଜାଗା ଅଛି, ସେଇଠି ଆରାମସେ ଗୋଟେ ଫାର୍ମ ହାଉସ୍ ଅଛି, ସେଇଠି ଆମେ ଭୋଜି କରି ଖାଇବୁ। ଭୋଜି ନେଇକି ଯିବୁ, ସେଠି ଖାଲି ଖାଇବୁ। ଆଉ ଭିଡ଼ିଓଟା ପୁରା ଶାନଦାର ହେବ, ଆଉ ଭିଡ଼ିଓରେ ରହିଥାନ୍ତୁ। ଆଉ ଏତିକି କହି ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛୁ।
ଗୋଟେ ବେଙ୍ଗଟେ ଗିଳି ଦେଇଥିଲା। ଓକାଳି ଦେଇଛି ବେଙ୍ଗଟା।
ସେଗୁଡ଼ା ତ ଭିଡ଼ିଓ ଫିଡ଼ିଓ ଆଉ ହଉନି କାଇଁ।
ହଁ, ସେ ହେଲା।
ଆମେ ଯାଇଥିଲୁ ସେପଟେ ଯେ ଟୀକା ଭାଇ କତିରେ, ସେଠି ସେ ଲୋକଟା କିଏ ଗୋଟେ କଭର କରିକି ତାରେ ମୁଁ କହିଲି ଏଠି ପଳେଇ ଆସେ। ଦେଖିଲ, ଏଇଟା ଫାଙ୍କା ଅଛି,
ବସୁନୁ, ବସିକି ଖାଉନୁ।
ଧର ଜଗା।
ଏଇଟା ଫାଙ୍କା ଅଛି।
ହୁଁ, ଏ ବାଉଣ୍ଡ୍ରି ଫାଉଣ୍ଡ୍ରି ବୁଲାବୁଲି ହେଇନି ନା।
ହୁଁ, ଏଇଟା କେତେ ଗୁଣ୍ଠ ଅଛି ବେ ତମର?
ଏ ଟୋଟାଲ ଏଇ ପୋଖରୀ ପାଖରୁ ଏତିକି 5 ରାଉଣ୍ଡ ହୁଏନି।
ଏଇ ବାଉଣ୍ଡ୍ରି ଏଇଟା ନାଇଁ?
ହୁଁ।
ତମ ଝିଅର ବାହାଘର କେତେ ତାରିଖ?
7 ତାରିଖ ଭାଇ।
ଆସିଛି ତମର ବ୍ୟବହାର କଥାବାର୍ତ୍ତା ବହୁତ ଭଲ।
ବର୍ତ୍ତମାନ ଖାଇବା ବ୍ୟବସ୍ଥା କରିବା ନା କ'ଣ କହୁଛୁ?
ହୁଁ।
ଚଲା, ତୁ ଖାଇକି ଆସିଛୁ?
ହୁଁ।
ତୁ ରାଇସ୍ ନେବୁନି ତ? ଖାଲି ମଟନ୍ ହେଲେ ଚଳିବ ତ?
ମୁଁ ଏତେ
ଢାଳିଦେ ସାଲାଡ଼ଟା।
2 ପିସ୍ ମୁଁ କରୁଛି। କେଉଁଟା? ସେଇଠି ସାଲାଡ଼ ବାହାର କରିଦେ।
ନା, ସାଲାଡ଼ଟା ଏଇ ଯୋଉଥିରେ ଅଛି ସେଇଥିରେ ଥାଉ।
ଏଇଠି ଢାଳିଦେ ଏଇଠି।
ଏଇଠି।
ଏଇଠି ମଟନଟା ସେଇଟା କାଢ଼, ଏଇଠି ମଟନଟାକୁ ଢାଳିଦବା ଏଇଠି କଂସାରେ, ଏଇ ଥାଳିରେ ଖାଇଦେବା ସବୁ ମିଶିକି।
କେଉଁ ଥାଳିରେ ବାହାର କରିବୁ?
ଏଇଟା ବାଲ୍ଟି ରଖୁନା ମଝିରେ, ଏଇ ମଝିରେ ରଖ।
ସେ ଥାଳିଟା ରଖିଦିଅ, ସେଇ ଥାଳିକି ଢାଳି ଦିଅ ମଟନଟା। ସେଠୁ ଯିଏ ଯାହାର ନେଇକି ଖାଇବା କଥା ଖାଇବ।
ହୁଁ।
ଝୋଳ ଟିକେ ଖାଲି ଡେକ୍ଚିରେ ରଖିଥା, ମାଂସ ଫାଂସ ବାହାର କରିଦେ, ଖାଲି ଝୋଳ
ହୁଁ।
ତୁ ଝୋଳ ବାହାର କରିଦେ ସବୁ, ଇଏ ମାଂସ ଖାଲି ବାହାର କର, ଝୋଳ ଥାଉ ସେଇଠି ହେଲା।
ଟିକେ। ଝୋଳଟା ଡେକ୍ଚିରେ ଥାଉ।
ଏଇଟା କିଏ ଖାଇବ? କାଶ୍ମୀର ଲଙ୍କାଗୁଣ୍ଡ ଟିକେ କହୁଛି ପକା ପକା।
ମନେ ନାହିଁ ଆଉ ମୋର।
ହଁ, ଦେଖା ହଉଛି କେମିତି କହିଲୁ ଦେଖି।
ଝୋଳ ତଲା ରଖିଥିବୁ, ବାହାର କରିବୁନି।
ହଁ।
ଏଇଠି ଭାଇ କଲ ନା ଇଆଡ଼ୁ କରି କୁରାକି ଆଣିଥିଲ?
ଏଗୁଡ଼ା ଅଛି ବା, ଏ ଘରେ କରିକି ଆସିଲୁ ବା।
ଭିଡ଼ିଓ ଦେଲା, ମୁଁ ଏଇଠି ସାଇଡ୍ ହେଇଯାଉଛି।
ଦେଇଦବୁ, ଏଇଠି ଖାଇଦବା।
ସେଠି ତ ସାଲାଡ଼ ତୁ ନିଜେ କହିଲୁ, ସେଠି ସାଲାଡ଼ ଦେବା ପାଇଁ।
ପିଆଜ ଚୋବଡ଼ା ବାହାର କରିଦେ।
ତୁ କେତେ ନେବା କଥା ନେଇଯା, ଆଉ ଲୁଣ ଗୁଡ଼ା ସେଇଠି ଦେ, ବାସ୍ ସେତିକି।
ତମେ ଖାଉନ, ତମେ ତ ଖାଇସାରିଲ ତ।
ଲୁଣଟା ଦେ, ଲଙ୍କା ଦିଟା।
ଦହି ଟିକେ ହେଭି ହେଇଗଲା ସାଲାଡ଼ରେ।
ଲୁଣଟା ଆଉ ଟିକେ ସାଲାଡ଼ରେ ଲୁଣ।
ହଁ।
ସାଲାଡ଼ ଖାଇବୁ କି?
ହୁଁ।
ତାକୁ ଆଳୁ ଦେ, ଆମର ଦଳ ଟିକେ ଗୋଟେ ମାଂସ ସାଙ୍ଗରେ ଆଳୁଟା ଦଳିକି ଖାଇବୁ, ଗୋଟେ ଟେଷ୍ଟ ଅଲଗାଟା ରହିବ। ତାହେଲେ ସାପଟା ଏଇଠି ଛାଡ଼ିଦେବୁ ନାଇଁ?
ହୁଁ।
ହଁ, ଏ ଶଳା ସୋମ ଫୋମ କହିବାକୁ ପଡ଼ିବ କେତେବେଳେ ଆସୁଛି କେତେବେଳେ।
ଭାଇ ଘର ଭିତରେ ମୋର ଭାଇ ଘର ଭିତରେ ମୋର ରଖିଛି ଗୋଟେ ଗୋଧିଟେ ନା।
ହଁ।
ତା ଭିତରେ
କଣଟେ?
ଗୋଦି
ଏଡିଟ୍ ଛାଡ଼ିଲେ ଏଡିଟ୍ ହେଲାନି।
ଫାଷ୍ଟ ବାଇଟା।
କିଛି ଜାଣିନାହିଁ ଏମିତି ମତେ କହିଲେ ଘର ଭିତରେ ବସିଯା, ମୁଁ
ଏଇ ପାଇପ୍ ଭିତରେ ନା ତଳକୁ ଓହ୍ଲଉନି, ପାଇପ୍ ଭିତରେ ସେଥିରେ ପଶିକି ଖାଲି ଘିରି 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 ବୁଲୁଛି ଖାଲି।
ହୁଁ
ଆଉ
ହଁ,
କେତେ ଇଟା ଥିଲା ଏଇ ଯୋଉ ସବୁ ଲୋକ,
ହୁଁ
ନେଇଯାଉ।
ଏଇ ଯୋଉ ଇଏ ଲୋକ ଏଇ ଯୋଉ।
ସେଇ ଜାଗାରେ ରହିଲେ ନେଇଯିବେ।
ହୁଁ।
କି ଜଣକୁ ମାନେ କଣ ସବୁ ବାଉଣ୍ଡ୍ରି ଫାଉଣ୍ଡ୍ରି କରିକି ଜଣେ ଗୋଟେ ଲୋକ କନଷ୍ଟାଣ୍ଟ ରହିବ।
ବାସ୍ ବାସ୍। ନାଇଁ, ଦେଇ ମ୍ୟାରେଜ ସରିଲା ପରେ ତ ବାଉଣ୍ଡ୍ରି ବୁଲେଇ ଦେବି।
ହୁଁ।
ମୁଁ ଏଇ ସିଧା ହାତ ବୁଲେଇବି, ଏଇ ଯୋଉ ସିଧା ଏଇ ଖୁଣ୍ଟ ପକେଇନି, ଏତିକି ଏତିକି ବୁଲେଇବି ଟୋଟାଲ।
ହୁଁ।
କାହିଁକି ଗୋଟେ ଏକର କରିବି, ଆଉ 4 ଏକର ଥାଉ।
ଏଇଟା ଛେଳି ଫାର୍ମ କରୁଥିଲୁ,
ହଁ, ସେଇଟା ହବ ବା।
କରିଥିଲୁ ଭଲ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ଭଲ।
ସେଇଟା ବା କରିବି ବୋଲି ତ ବାହାଘର ଇଏରେ ରହିଲି ବ୍ୟସ୍ତ। ସେଇ ଘର ଫର ଉଠେଇ ଖାଲି କମ୍ପ୍ଲିଟ୍ କରି ରଖିଦେଇଛି ବୋଲି ଜାଗାଟା ଗୋଟେ ଥାଉ, ଗୋଟେ ଇଏ ହେଇକି।
କାମଟା ଛିଣ୍ଡି ଯାଉ।
ହଁ।
ହୁଁ
50% ସରିଯାଇଛି, ଆଉ ଖାଲି ତାର ଫାର ବୁଲିବ। ମୁଁ ଭାବୁଛି ସୋଲାର ବୁଲେଇଦେବି।
ହୁଁ, ସୋଲାର ଭଲ।
କାହିଁ ତାର କରିବି କି ଖାଲିଟାରେ?
ହୁଁ
ସୋଲାର ବୁଝିଥିଲି ଭୁବନରେ, କମ୍ ଟଙ୍କା, 10,000 ଟଙ୍କା ଖର୍ଚ୍ଚ ଖାଲି ମେସିନ୍ଟା।
ହୁଁ।
ବୋରିଂ ଫୋରିଂ ସୁବିଧା ହେଇଯିବ ସୋଲାର ଫୋଲାର।
GI ତାର ଖାଲି ଯାହା ବୁଲେଇଦେବୁ।
ପରିବା ଫରିବା ଲଗେଇଲେ ବି ବଢ଼ିଆ ହୁଏ, ମାଟି ବିଲ ମାଟିଟା ନା।
ଆଉ
ଶାଗ ଫାଗ ପରିବା ପତ୍ର ଲଗେଇଲେ।
ମାନେ ଆଗେ ଟେନସନ୍ ବାଉଣ୍ଡ୍ରି, ବାଉଣ୍ଡ୍ରି
ମନେ ଅଛି
ହଁ, ବାଉଣ୍ଡ୍ରି ଗୋଟେ ଲୋକ ଏଠି ରହିବାକୁ ପଡ଼ିବ
ବୁଲେଇଲେ ଯାହା ଗଛ ଫଛ ଲଗେଇବୁ।
ଆଉ ଦେଖୁନୁ ବାବୁ କେମିତି କରିଦେଇଛି।
କନଷ୍ଟାଣ୍ଟ।
ଚଗଲା, ମନେ ଅଛି ଏଇ ପୋଖରୀ ଗୋଦାମ ଘର ଯୋଉ ମଦ ପିଆ ହେଇଥିଲା?
ହଁ,
ହୁଁ।
ଏଠି ଜଣେ କଷ୍ଟାଣ୍ଟ ରହିବ।
ଭାଇ, ପୋଖରୀରେ ମାଛ ଛାଡୁଛନ୍ତି ସନ୍ତରା।
ହୁଁ, ଛଡ଼ା ହେଇଯିବ।
ସେ ତମେ ଆସିକି ଦେଖିବ ନା ନାଇଁ ମଝିରେ ମଝିରେ ଖାଇବା ଦିଆ ହେଲା କି ନାହିଁ?
ହଁ,
ସେଦିନ ଆସିକି ଗୋଟେ ବସ୍ତାଟେ ପକେଇ ଦେଇଛନ୍ତି ଖାଇବା, କଡ଼ କଡ଼ ପକେଇବ ନା ମଝିକି ଫୋପାଡ଼ି ଦଉଛ। କାଇଁ? ହଁ, କେତେ ଟଙ୍କା? କେତେ ଟଙ୍କା ତାକୁ ପଚାରିଲୁ?
ଭଲ ଲାଗୁନି?
ହୁଁ।
କହିଲି ବା।
ରାଗ ମାଗିଆ ହେଇଗଲା।
କଣଟା?
ରାଗ ମତେ ଲାଗିଲା।
ଏଇଟା।
ମୁଁ 5ଟା ଖଣ୍ଡେ ଲଙ୍କା, 4ଟା ଦେଇଛି ଲଙ୍କା। ପୁଅ, ମଟନଟା ରାଗ ଅଛି,
ହୁଁ, ପଳେଇଲା ପଳେଇଲା।
ହେବି ରାଗ। ଲଙ୍କାଟା କ'ଣ କହିଲେ ରାଗ ଲଙ୍କାଟା ହେଲା।
ରାଗ, ହଁ। ହୁଁ।
ଏଇ କାକୁଡ଼ି ଆର ଯୋଉ ଦେଶୀ କାକୁଡ଼ି ହେଇଥାନ୍ତା, ରହିନଥାନ୍ତା ଏପର୍ଯ୍ୟନ୍ତ।
ଛାଡ଼ି ସାରିଲେଣି ନା ଦେଖେ। ହୁଁ। ହଁ। ହୁଁ।
କଣ ପିସ୍ଟା ଏଟା?
ହୁଁ।
ଖାଇବ?
ହଁ, କାତି ଦୋକାନ ନେଇ ରୁମ୍ ମନା କରିବି।
ଚର୍ବି ପିସ୍ଟା ବା। ଆଳୁ ଗୋଳେଇକି ସାଲାଡ଼ ବନେଇଛୁ, ଖାଉନୁ?
ତାକୁ ଖୋଲିକି ରୁମରେ ଛାଡ଼ି ଦଉନୁ।
ସାଇଲେଣ୍ଟ ବସିକି ଖାଇବା ପାଇଁ ଇଏ ସାପ ଛାଡ଼ିଲାଣି, ଆଉ ଦିନେ ଆସିବୁନି ରେ ବାବା।
ନା ମ, ଏଠି ଏମିତି କିଛି ନାହିଁ।
କାଞ୍ଚିଆ କହିଲା ଘର ଭିତରେ ପଶିଯିବା। ମୁଁ କହିଲି ଘର ଭିତରେ
ନାଇଁ, ଏ ସୋମ ସଦାବେଳେ ରାତିରେ ଶୋଇ ପଡେ।
ଏଇଠି।
ଏଇଠି ଏ ମା।
ଆଉ
ସୋମ ଭାଇ।
ହଁ, ଏଇ ପୋଖରୀ ଆସେ, ପୋଖରୀ ଆସିକି ଶୋଇପଡେ ରାତିରେ
ହୁଁ।
ଆଉ
12ଟା ବେଳେ ଯାଏ। ହଁ, ହୁଁ,
ତମେ ଆଇଲ କୋଉପଟେ? ପଛପଟେ ଆସିଛ ବୋଧେ।
ଏଇ ବାଟେ ଆଇଲୁ ବା।
ଏଇ ଆଗ ପଟେ ଯିବ, ଦେଖିବ କେତେ କାତି ସବୁ ଛଡେଇଛନ୍ତି ସାପ।
ଏଇଟା ବାଟଟା ବା।
ଦେଖିଲ ନା?
ସେଇ ବାଟ ପଟେ।
ଏଇଟା ବାଟଟା, ବାଟ ପଡ଼ିଛି ପୁରା। ଏ ସାପ କ'ଣ ଇଏ କି?
ହଁ, ଖାଲି ତେଲ ମସଲା ଦେଇଦେଲେ କଣ ହେଇଯିବ? ମଟନଟା ଭଲ ହେଇଯିବ?
ନାଗ ସାପ କେବେ କାହାର କ୍ଷତି କରିବେନି।
ତମର ହଁ ଦଶଟା ହାତ ଥିବ ତେବେ ଏଟା କାମୁଡ଼ିବ, ଏଟା
ହଁ,
ହଁ।
କମ୍ପଲସରି।
ମରିବା ଯୋଗ ଅଛି ମାନେ ତୁ ଯେମିତି ହେଲେ ମରିବୁ।
ହୁଁ।
ଯେପର୍ଯ୍ୟନ୍ତ ଗୋଡ଼ ନ ଚଢିଛି।
ଯେତେ ସେଫ୍ଟିରେ ରହ।
ହଁ, ତ ମରିବାର ଯୋଗ ଥିବ, ତୁ ଯେମିତି ଯୋଉଠି ଥା ସେମିତି ମରିବୁ।
ହଁ
ଏଇ ଯୋଉ କାଳନ ସାରଙ୍କ ପୁତୁରା କିଏ ଗୋଟେ ଯୋଉ ମାରିଦେଲାନି କି ସାପଟେ, ସେ ଶୋଇଛି।
ହଁ ହଁ
ହଁ, ଦୀପୁ
ଦୀପୁ ଦୀପୁ।
ଲୋକ ଏଇ ଯୋଉ
ଦୀପୁ ଏଇ ତମ ଜଗତ
ହଁ,
ତା ଗୋଡ଼କୁ କାମୁଡ଼ିଲା ଶଙ୍ଖ ମୁଠିଆଟା, ସାପଟା ମରିଯାଇଛି, ଲୋକ ବି ମରିଯାଇଛି।
ହେରିକା ବ୍ୟାଚ୍।
ସାପ ମରିଛି, ସେ ବି ମରିଛି।
ବାହା ହେଇନଥିଲା ନା?
ହୁଁ।
ନା।
ନା, ଶୋଇଲେଣି ମସୁରୀ ଟାଙ୍ଗିକି,
ହଁ, ଏତେ ଛୁଆ ସବୁ।
ହଁ, ଆଉ କଣ କରିବୁ?
ମାଗିଆ ଶଙ୍ଖା ମୁଣ୍ଡିଆ ପଶି ଯାଇଛି। ଆଉ କୁକୁର ଭୁକି ଅସ୍ତବ୍ୟସ୍ତ ପୁରା। ସିଏ ମାଗିଆ ଯିବ ବୋଲି ପଦାକୁ ମାନେ ବାହାରୁଛି, ଯାଇପାରୁନି, ଏମିତି ଟେକୁ ମାନେ ଉଠୁଛି, ତଳେ ପୁଣି ପଡୁଛି। ତୋର ମନେ ଅଛି ନା କାହାର ମନେ ଅଛି ନାହିଁ?
ଚାମ୍ପିସଟା ଦେଖନ୍ତୁ।
ସେ ଯୋଉ ମାନେ ଯାତ୍ରା ଦେଖିବାକୁ ମତେ ଆଇଛନ୍ତି, ଯେ ଗେଟ୍ ପାଖରେ ଶୋଇଛି ଶଙ୍ଖା ମୁଠିଆ ରଣା।
ହଁ,
ତୁ ହେରିଆ, ସିପୁ ହେରିଆ କି ଗୋଟେ ବସ, ତମେ ସବୁ ଆସିଥିଲ ଡାକିବା ପାଇଁ ମତେ, ମୁଁ ଶୋଇଥିଲି।
ମୁଁ ଯାଇଥିଲା ଗେଟ୍ ପାଖରେ ନୁହଁ, ଗେଟ୍ରୁ ଟିକେ ଚାଲିଗଲା ପରକୁ ସେ ଯୋଉ ବାଟରେ ନାଇଁ ପୁରା ଲମ୍ବା ଲମ୍ବା ଶୋଇଛି।
ହୁଁ। ବାପା ମାନେ ରଖିଛନ୍ତି ଜାଗା, କିଛି ଛୋଡ଼ି ହେଇଯିବନି
ଖାଇବ ଖାଇବ ଯଦି
ଏଇଠୁ ପୋଖରୀ ଯାଏଁ ବା।
ଆଜ୍ଞା ଆମର।
ବଳିବ ଟିକେ ମୁଁ ନେଇଯିବି। ଖାଇବ ଖାଇବ ଯଦି ବଳିବ ଟିକେ ମୁଁ ନେଇଯିବି। ଖାଇଦବ ତ ଖାଇଦେବ।
ଛୋଡ଼ି ହେଇଯିବନି ଆଜ୍ଞା, ଖାଇବେନି ଟମାଟୋ ମସଲା ଦେଇଦେଉଛି। କଲିଜାଟା କୁଆଡ଼େ ଗଲା?
ହୁଁ, ନେଇଯାଉଛି।
ଏଟା ଚର୍ବି ନା ଏଟା କଣ ଦେଇଛି?
ଚର୍ବିଟା।
ଆର ଚର୍ବି ଜମା ଆଣିନ ନା?
ରହିଲା ଜୋରେ ପୁରେଇ ଦବୁ। କାଜୁ ଭାଇ, ତମେ ଖାଇବ?
ନା, ମୋ ଦରକାର ନାହିଁ।
ଏ ଖାଇବାଟା ଯଦି ଚାଖଣ ବେଳେ ବାହାରିଥାନ୍ତା, ବାତ୍ୟା ପିଲା ବେଳେ ଏ ମାଂସ ରହିନଥାନ୍ତା।
ହଁ, ଚାଟ ମସଲା ପଡ଼ିଥାନ୍ତା।
ଏ ଭାତଟା ଖା।
ହଁ, ଅଛି ଅଛି। ଦେ ଭାତଟା ଏଇ ଭାତ ଖାଇବୁନି କି?
ନା।
ଭିତରେ ଅଛି ସାପଟା, ଖାଇକି ଯାଉଛି।
ଧର, ମୁଁ ଉଠେଇବି ନା ସାପଟା, ଭିଡ଼ିଓ କରିବି ଛାଡ଼ିଲେ ଛାଡ଼ିବି।
ମୋ ନାଁ ତ ମୋ ନାଁ, ତମ ନାଁରେ ବି। ମୋ ନାଁ ତ ଲାଗିଛି, ତମ ମନିଟାଇଜେସନ ଅଫ୍ କରିଦେଇଛନ୍ତି।
ମାନେ ଯୋଉ ଇଏ ୟୁଟ୍ୟୁବ ତ ଇଏଟାକୁ ବନ୍ଦ କରିଦେଇଛନ୍ତି।
ୟାର ଆଗେ ହେଇଯିବା କଥା, ସାଙ୍ଗେ ସାଙ୍ଗେ ଉଠିବା କଥା। ସେଇ ଗୋଟେ କେସ୍ ଯୋଗୁ ଗଭର୍ଣ୍ଣମେଣ୍ଟ କେସ୍ କରିଦେଇଛି ନା।
ଚାକିରିଟା ହବନି ଫରେଷ୍ଟ ଅଫିସ ଯୋଉ ଚାକିରି କରିବୁ।
ଆଉ ଯୋଉଟା ମିର୍ଜା, ଯୋଉ ଭଦ୍ରକର ଯୋଉ ମୁସଲିମ ଲୋକଟା,
ସେ କରୁଛି ବା। ହଁ,
ପରମାନେଣ୍ଟ ହେଇନି ଆଉ।
5 ବର୍ଷ ହବ ନା।
ଯୋଉଟା ମୁସଲିମ ଲୋକଟା ହିଁ।
ଦରମା ହଉଛି।
ଭଦ୍ରକର ଗାନ୍ଧୀ ମରିଗଲା ସିଏ ହେଲା, ଏସବୁ ମୁଁ ଭାଷା ସିଏ ପୁରା ମରେ ହେଇଗଲା, ତାକୁ ବ୍ୟାନ୍ କରିଦେଲେ ବା।
ହଁ, ଭଦ୍ରକର
ଆଉ କଣ ଛାଡୁଛି ନା ମୋର?
ଚାବିଟା ତୋର କି ଗାଡ଼ି ଚାବିଟା?
ଆଉ ସିଏ କଣ କରୁଛି କି? ଏସ୍ ଗଲା ନା କଣ ତା ନା ଭଦ୍ରକର ମିର୍ଜା ସ୍ନେକ୍ ମ୍ୟାନ୍।
ମିର୍ଜା ନା କଣ ମିର୍ଜା?
ସେ ବଢିଆ ନା, ବଢିଆ ପିଲାଟେ ଶୁଭେନ୍ଦୁ ମଲ୍ଲିକ ଆଉ ଟାଉଟର।
ହୁଁ, ଭଲ। ତାର ଯାହାର ଗୋଡ ନାହିଁ।
ମାନେ ସିଏ ତ ସ୍ୱାଇଁ, ସିଏ ପୁରା ଏକ ନମ୍ବର।
ହଁ, ଶୁଭେନ୍ଦୁ ସେ ଯୋଉ ଗୋଡ ନାହିଁ କଣ କରୁଛି ଜାଣିଛୁ ନା?
ମଲ୍ଲିକ ଯିଏକି ଆମର।
ବର୍ତ୍ତମାନ ସେ ହଉଛି ଫୁଡ ବ୍ଲଗ କରୁଛି, ଜାଣିଛୁ ନା?
ହଁ, ମୁଁ ଦେଖିଛି।
ସେ ଫୁଡ ବ୍ଲଗ କରୁଛି ବର୍ତ୍ତମାନ।
ମୁଁ ଏରା କଣ୍ଟେଣ୍ଟ ମତେ ମିଳୁନି ସତ କଥା। ମୁଁ ତ ଏରା ହସୁଛି, ମୁଁ କଣ ଭିଡ଼ିଓ ସାପ ଭିଡ଼ିଓ କଣ କରିଦଉଥିଲି, ଛାଡ଼ିଦଉଥିଲି।
ହଁ।
ନା, ସେଇଟା କଣ ପୁରା ବ୍ଲକ୍ କରିଦେବେ, ସେଇଟା ହବନି ତାର।
ନା, ମୁଁ ଚାହିଁଲେ କରିପାରିବି, କିନ୍ତୁ ଆଲିଗେସନ କେସ୍, ନନ୍ ବେଲ୍, 10,000 ଟଙ୍କା ଜୋରିମାନା ଏତେ କିଏ ଦବ?
ଓହୋ।
ଭିଡ଼ିଓରେ ଛାଡ଼ିବିନି।
ନାଇଁ, ଏବେ ନୁହେଁ, ଯୋଉଟା ହିଁ ପଇସା ଆସିବାର ଥିଲା ତ ଯୋଉ କହୁଛୁ ୟୁଟ୍ୟୁବ।
ସେୟା ସବୁ ଆସିକି ମନିଟାଇଜେସନ ଅଫ୍ କରିଦେଲେ ବା ପଇସାଟା ଉଠେଇ ବି ପାଇଲିନି।
ବ୍ଲକ୍ କରିଦେବେ ବା, ବ୍ଲକ୍ କରିଦେବେ।
ଏବେ ଆଉ ନାହିଁ, ସେଇଟା ହେଇପାରିବନି, ସେଇଟା ହେବା ପାଇଁ ପୁଣି କଣ?
ବ୍ଲକ୍ କରିଦେଲେ। ମତେ ଫେଣି ଏଇନି ଆଉ ଥରେ 4000 ୱାଚ୍ ଟାଇମ୍ ଦରକାର।
ପୁଣି ନୂଆ କରିବୁ ଯଦି, ବୁଝିପାରୁଛୁ ନା? ସେ ପୁଣି ଏଇନା ଫୁଡ ବ୍ଲଗ କି ବ୍ଲଗର କରିବ।
ମୋର ଏଇନିକା ୱାଚ୍ ଟାଇମ୍ ପାଇଁ ସେ ଜିରୋ କରିଦେଇଛନ୍ତି ରିପୋର୍ଟ ମାରିକି।
ଓହୋ।
ମୁଁ ଏଇନା ଫାଷ୍ଟରୁ ଫେଣି ଆଉ ଥରେ ଭିଡ଼ିଓ ଛାଡ଼ିବାକୁ ପଡ଼ିବ। ସବସ୍କ୍ରାଇବର ସେତିକି ଅଛନ୍ତି 40,000, କିନ୍ତୁ ଲାଭ କ'ଣ? ୱାଚ୍ ଟାଇମ୍ ନାହିଁ। ଫେଣି ଆଉ ଥରେ ତାକୁ ରି ୱାଚ୍ ଟାଇମ୍ ହେଲେ ଫେଣି ଆଉ ଥରେ ରି ଆପ୍ଲାଏ କଲେ ଯାଇକି ଆସିବ।
ଏ କୋଉଟା ଯୋଉ ଏଇ ଯୋଉ ଫରେଷ୍ଟ ବାଲା ଧରିଦେଲେ ଯୋଉ ଏଇ ଯୋଉ ଅଜଗର, ଯୋଉଟା ଏଇ ଅଜଗର ନା?
ସବୁ ସାପ,
ସାପ ଧରିକି ଯୋଉ ଭିଡ଼ିଓ ଯୋଉ ବନେଇକି
ଟୋଟାଲ ସାପ।
ହଁ।
ୟୁଟ୍ୟୁବରେ ଥରେ ଥରେ ମୁଁ ଗୋଟେ ସାପ ଧରିକି ଭିଡ଼ିଓ ଛାଡ଼ିଲି, ଷ୍ଟଣ୍ଟ ଫଣ୍ଟ କରିଛି ତେଣେ ଅଲଗା ଲୋକ ଗୋଟେ ଦେଖିଲା, ନୂଆ ପିଲାଟେ, ସେ କ'ଣ ଦେଖିଲା ଯେ ଜଗା ଭାଇ କରୁଛି, ମୁଁ କାହିଁ ନ କରିପାରିବି?
ହୁଁ। ହଁ
ସେ ଗୋଟେ ସେମିତି କଲା ବେଳକୁ ମରିଗଲା ଧର
ହଁ।
କେସ୍ଟା କାହା ଉପରେ ଲାଗିବ ଯେ ତମେ କରିକି ଅପଲୋଡ଼ କଲାଠୁ ସିନା ସେ ଦେଖିକି ଟ୍ରାଏ କଲା, ମୋ ଭାଇ
ହୁଁ। ହଁ,
ହଁ,
କରୁଛି, ମୁଁ କାହିଁ ନ କରିପାରିବି?
ହଁ,
ବାସ୍ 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 ବାସ୍।
ତମେ କରିକି ଟୋଟାଲ ଛାଡ଼ ନା, ତମେ ଛାଡ଼ିବା ବନ୍ଦ କର।
ସେଇଟା ସତ କଥା।
ସେଇଟା ଗୋଟେ ଚାଲିଥିଲା
ଇଏ ଛାଡ଼ିଲାଠୁ ଲୋକ ଦେଖୁଛନ୍ତି ନା, ଦେଖିକି
ହୁଁ।
ବାସ୍।
ସେମାନେ ଚେଷ୍ଟା କରୁଛନ୍ତି, ଟ୍ରାଏ କରୁଛନ୍ତି।
ଇଏ କ'ଣ ଭାବୁଛନ୍ତି ଯେ ଇଏ ଧରି ପକଉଛନ୍ତି, ସେ ଭାବୁଛନ୍ତି ଏଇଟା ଏତେ
ଓହୋ।
ହଁ, ଏଇଟା ଭାରି ରିସ୍କ ନା, ସାପଟା ଭାରି ରିସ୍କ, ମନେ ରଖିଥା ହେଲା।
ରିସ୍କ ବୋଲି। ଭାବୁଛନ୍ତି ରିସ୍କ ଭାରି, ସିଏ କ'ଣ ଭାବୁଛନ୍ତି ଇଏ ଧରିଦଉଛି, ଆମେ ବି ସେମିତି ଧରିଦବୁ।
ହଁ, ଏଟା ଗୋଟେ ସେ ଭଗବାନଙ୍କୁ ଜଣା ଯେ ତାର କଣ ଥିବ କଣ ନାହିଁ, ଏଟା ଗୋଟେ ସେ ତାକୁ
ତାପରେ ନେକ୍ସଟ ହଉଛି ଜଙ୍ଗଲ ଜନ୍ତୁ, ବୁଝିପାରୁଛୁ ନା? ଭାରି କ୍ରିଟିକାଲ ପୋଜିସନ।
ଜମା ଗୃହପାଳିତ ହେଇପାରିବେ ନାହିଁ, ଆଦୌ ହେଇପାରିବେ ନାହିଁ।
ନା ନା।
କୁକୁର, ନିଜ କୁକୁର ଯଦି ପାଳି ପାଳି ଯଦି ତାକୁ ଟିକେ ନାକୁ ଇଏ କରିଦେଲ, ସେ ଚାବୁଡେଇକି ନବ। ମତେ ଆମ କୁକୁରଟା ଧରିଦେଲା ମାନେ ହାତକୁ।
ଆଉ
ସେ ଯୋଉ ଆନିମଲ ଆକ୍ଟ ଲଗେଇକି ୱାଇଲ୍ଡ ଲାଇଫ ଗୋଟେ ନିୟମ ବାହାର କରିଛି। ସାପ ଧର ଭିଡ଼ିଓ କରିକି
ଯୋଉ ୱାଇଲ୍ଡ ଲାଇନ୍ ଯୋଉଠି ଲୋକଟା ଏଇ ବୁଲୁଛି, ସେ ତ ପୁରା ମାନେ ଓପନଲି କରୁଛି ପୁରା ଭିଡ଼ିଓ।
ସେ ଡିସ୍କଭରି ଛାଡୁଛି ନା, ବୁଝିପାରୁଛୁ ନା? ଓଡ଼ିଶାରେ ବ୍ୟାନ୍ କରିଦେ। ଓଡ଼ିଶା ଆଉ ବିହାରଟା ବ୍ୟାନ୍ କରିଛି ନା?
କେବଳ ଓଡ଼ିଶା, କେବଳ ଓଡ଼ିଶା,
ଓଡ଼ିଶା ନା, ଦେଖୁନୁ ନା,
କେବଳ ଓଡ଼ିଶା ପାଇଁ ଏଇ ନିୟମ।
ଓଡ଼ିଶାଟା ବ୍ୟାନ୍ କରିଛି ହେଲା।
ଆଉ ସବୁ ଏରିଆରେ ସବୁ ସେମିତି ଫାସିଲିଟି ତାଙ୍କୁ ଦଉଛନ୍ତି ନା ତାଙ୍କ ଗଭର୍ଣ୍ଣମେଣ୍ଟ ମାନେ।
ହଁ।
ନହେଲେ ଘରେ କାହିଁ ସାପ ରଖିକି ଭିଡ଼ିଓ କରିକି ଛାଡୁଛନ୍ତି?
କରିପାରିବେନି। ଓଡ଼ିଶାଟା ବ୍ୟାନ୍ କରିଛି।
ଆମେ କରିପାରିବା ଏଠି ଶଳା କଲା ନା କେସ୍।
ଓଡ଼ିଶା ଦେଖୁ ସବୁ ବ୍ୟାନ୍ କରିଦେଲା।
ବାସ୍, ଭୁଲ ନା ଆଉ।
ହଁ, ସବୁ ବ୍ୟାନ୍ କଲା। ଏଗୁଡ଼ା ବେକାରିଆ ଧନ୍ଦା ଗୁଡ଼ା।
ହଁ, ତମେ ଯଦି ବ୍ୟାନ୍ କଲ, ତାଙ୍କ ପାଇଁ କିଛି ଇଏ କର।
ହଁ, ଏତେ ଜଣ କରିକି ଇଏ କରିଛି, କ'ଣ ଲାଭ ହୁଏ?
ଏତେ ସାପ ଧରୁଛନ୍ତି ଇଏ, ତମେ ତାଙ୍କ ପାଇଁ କିଛି କର ଗୋଟେ।
ହଁ।
ଆମେ କଣ ସାପ ଧରିବା ମନା କଲୁ ନା ଆମକୁ କିଏ କୋଉଠିକା ଗଲେ ଆମେ କାହାକୁ ପଇସା
ଆରେ ଜଗା, ତମ ପିଲା।
ହଁ,
ହଁ।
ଦେ ଖାଇଦେ ସବୁ।
ମୁଁ ଖାଇବିନି।
ଆଉ ବାଢୁଥିଲୁ କ'ଣ ପାଇଁ?
ମୋର ଖାଇବେନି।
ହଁ, ଆଉ କେମିତି ମୁଁ ଖାଇବି?
ତମେ ଖାଇବ ବୋଲି ବାହାରିଲି ଆଉ।
ମୁଁ ତ ମନା କରୁଛି ମୁଁ ଖାଇବିନି ବୋଲି। ଭଲ ଭଲ ପିସ୍ ଗୁଡ଼ା ବାଟିଦେଲୁ। ହଁ,
ଭଲ ପିସ୍ କଣ ବାହାରିଲି?
ଆଉ ଦି ଖାଇବାଟା ଆଜି ଟପ ଟପ୍।